ଜଙ୍ଗଲ ଭିତରେ କନ୍ଧ ଆଦିବାସୀଙ୍କ ମେଳି। ଦେଓଗାଁ ବ୍ଲକ ସୁଲିଆ ଅଞ୍ଚଳର ପାଖାପାଖି 30ଟି ଗାଁର ଆଦିବାସୀ ମୁଖିଆ ଓ ପ୍ରତିନିଧିଙ୍କୁ ନେଇ ବୈଠକ। ଏଥର କେବେ ପାଳିତ ହେବ ସୁଲିଆ ଯାତ୍ରା? କେମିତି ପାଳିତ ହେବ? କଟକଣା ଯୁକ୍ତ ହେବ ନା ମୁକ୍ତ ହେବ? କରୋନା କଟକଣା ଭିତରେ କେମିତି ବିଧି ରକ୍ଷା ହେବ? ଏସବୁର ଆଲୋଚନା କରିଥିଲେ କନ୍ଧ ଆଦିବାସୀ ପ୍ରତିନିଧି। ପ୍ରଥମେ ଲଗ୍ନ ନିର୍ଦ୍ଧାରଣ ହୋଇ ଆସନ୍ତା ଜାନୁଆରୀ 11 ତାରିଖ ସୁଲିଆ ଯାତ୍ରା ପାଇଁ ଦିନ ଧାର୍ଯ୍ୟ ହେଲା। ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାବିଧି ହେବ, ବଳି ବି ପଡ଼ିବ। ଏଥିରେ କେହି ପ୍ରତିରୋଧ କରିପାରିବେ ନାହିଁ, ଏହା କନ୍ଧ ଆଦିବାସୀଙ୍କ ମତ। ଏପରିକି ଜାତି ସମାଜ ବାହାରେ ଭକ୍ତ ଆଣୁଥିବା ବୋଦା କୁକୁଡ଼ାକୁ ବି ବଳି ଦିଆଯିବ। ତେଣୁ ଆଦିବାସୀଙ୍କ ଆଲୋଚନା ସଭା ପରେ ସ୍ପଷ୍ଟ ହୋଇଛି, ପୁଣି ଥରେ ହଜାର ହଜାର ପଶୁପକ୍ଷୀଙ୍କ ବଳିରେ ରକ୍ତ ରଞ୍ଜିତ ହେବ ଖଇରଗୁଡ଼ାର ବଡ଼ଖଳା ଓ କୁମୁରିଆର ସାନଖଳା।
କରିବା 11 ତାରିଖ ନିଷ୍ପତ୍ତି ହେଇଗଲା। ସେଥିଲାଗି ସମସ୍ତେ ଭାଇମାନେ ଆଇଥିଲେ, ଆମ ମଶା ଚକ୍ର ସବୁ ଭାଇମାନେ ଆସିକରି ଏଥିଲାଗି ନିଷ୍ପତ୍ତି ହେଲା 11 ତାରିଖ। ତିଥି ବାର ଆକାରେ ପୁଷ ମାସ ଯଦି ଜଣ ଉଦୟା ହେଲା ବେଲେ ହେବା। ଆମେ ଜଣ ନି ଦେଖବାର୍ ତକ୍ ଆରମ୍ଭ ନି କରୁ।
ଇ ବର୍ଷ ତ ହେଇଛେ 11 ତାରିଖ, 11 ତାରିଖ ମଙ୍ଗଳବାର ଦିନ ଆମର ସୁଲିଆ ଯାତ୍ରା ପାଳିତ ହେବ। ନୀତି ନିୟମ ବୋଇଲେ 7 ଦିନ ମାନବାର ନୀତି ନିୟମ ଅଛେ। ଆରୁ ସୋମବାର ଦିନ ଆମର ନିଶି ପୂଜା 12 ବଜେ ଆମେ ଦେବତା ବାରି ଆଏସୁଁ।
ଆଜି ନୁହେଁ, ଆଦି ପରମ୍ପରା ହେଉଛି ଆଦିବାସୀଙ୍କ ସୁଲିଆ ଯାତ୍ରା। କାହିଁ କେତେ ଦିନରୁ ପାଳିତ ହୋଇ ଆସୁଛି ଏହି ସୁଲିଆ। କିନ୍ତୁ କେବେ କେବେ ହଜାର ହଜାର ପଶୁପକ୍ଷୀଙ୍କ ବଳିକୁ ନେଇ ପ୍ରଶ୍ନ ଉଠିଛି, ବିରୋଧ ବି ହୋଇଛି, ସରକାରୀ କଟକଣା ବି ଲାଗିଛି। କିନ୍ତୁ ପରିଶେଷରେ ପରମ୍ପରାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ। ଏବେ ଉତ୍ସାହିତ ଆଦିବାସୀ। କିନ୍ତୁ ସର୍ବସାଧାରଣରେ ପଶୁ ବଳିକୁ ନେଇ ମାନ୍ୟବର କୋର୍ଟଙ୍କର ଅନେକ କଟକଣା ବି ରହିଛି। ତେଣୁ ବିଧି ରକ୍ଷା ପୂର୍ବକ ପୂଜା ପରେ କେମିତି ଅଧିକ ବଳି ପଡ଼ିବ ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ହେଲେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରି ଯାତ୍ରା ପାଳନ କରାଯିବା ପାଇଁ ନିଷ୍ପତ୍ତି ନେଇଛି ମିଳିତ ସୁଲିଆ ଯାତ୍ରା ପୂଜା କମିଟି।
ଯେନ୍ ଆମର୍ ସୁଲିଆ ଯାତ୍ରା ନିଷ୍ପତ୍ତି ନିଆଯାଇଛେ, ଚଳିତ ବର୍ଷ ଆସନ୍ତା ଇଂରାଜୀ ମାସ ଅନୁସାରେ ଜାନୁଆରୀ 11 ତାରିଖ ମଙ୍ଗଳବାର ଦିନ ସୁଲିଆ ଯାତ୍ରା ପାଳନ ହେବା। ଯେନ୍ ସରକାରୀ କରୋନା ଯେନ୍ ଗାଇଡ଼ଲାଇନ୍ ଅଛେ, ସେ ଗାଇଡ଼ଲାଇନ୍ ମାନିକରି ଯାତ୍ରା ପାଳନ ହେବା। ନୂତନତ୍ୱ କିଛି ନାଇଁନ, ଆଦିବାସୀ ସଂସ୍କୃତି ପରମ୍ପରା ଆକାରରେ ଯାତ୍ରା ହେବା। ତାର
11 ତାରିଖ ଆମର ସୁଲିଆ ଯାତ୍ରା ହେବା ବୋଲିକରି ଆମର ଦେଓଗାଁ ବ୍ଲକର ମୋର ପାଖେ ଇନଫର୍ମେସନ୍ ଆସିଛେ ଅଲରେଡ଼ି। ଆଉ ଅଲରେଡ଼ି ମୁଇଁ ଇନଷ୍ଟ୍ରକ୍ସନ୍ ଦେଇ ସାରିଛେ, ମାନେ ତଲ ଲେଭେଲ୍ ଆମର ଯେନ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ତହସିଲଦାର ଏବଂ ଆଇଆଇସିଙ୍କୁ। ଆମର ଗୋଟେ ବୈଠକଟେ ବସବା। ଆମେ ପ୍ରଶାସନ ତରଫରୁ ଗୋଟେ ଶାନ୍ତି ବୈଠକଟା ଆମେ ନିଶ୍ଚିତ ଭାବେ କର୍ମୁ, ଯେନେକି ଆମର ତାର କୋଭିଡ଼ କଟକଣା ଉପରେ ଆମର ଯାତ୍ରାଟା କରବାର୍ ଲାଗି, ଯେହେତୁ ଏଇଟା ବିଧିବଦ୍ଧ ପାରମ୍ପରିକ ପରମ୍ପରା ରହୁଛି, ତାକୁ ବିଧିବଦ୍ଧ ଆକାରରେ ଏବଂ କୋଭିଡ଼ କଟକଣା ଭିତରେ ଯାତ୍ରାଟା କରବାର୍ ଲାଗି ଆମେ ପଦକ୍ଷେପ ନେମୁ ଏବଂ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ହେଇପାରିବ ତାର ଆମେ ବ୍ୟବସ୍ଥା କର୍ମୁ। ନାଇଁ ନାଇଁ ନାଇଁ, ନିଶ୍ଚିତ ଭାବେ ସରକାରଙ୍କ ଯେନ୍ ଗାଇଡ଼ଲାଇନ୍ ଅଛି, ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ତାଙ୍କର ପଦକ୍ଷେପ ନିଆଯିବା ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ଯାତ୍ରାଟା ଅନୁଷ୍ଠିତ ହେବା।
ଆଦିବାସୀଙ୍କ ଆଦି ସଂସ୍କୃତିର ଆଦି ପରମ୍ପରାର ଆଦି ପର୍ବ ହେଉଛି ସୁଲିଆ ଯାତ୍ରା। ଉତ୍ସାହିତ ଆଦିବାସୀ ହେଲେ ଆଧୁନିକତାର ଚାକଚକ୍ୟ ଭିତରେ ପୁଣି ଥରେ ରକ୍ତ ରଞ୍ଜିତ ହେବ ସୁଲିଆ ପୀଠ। ବିଜ୍ଞାନ ଆଗରେ ବାଜିମାତ କରିବ ବିଶ୍ୱାସ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।